ହ୍ୟାଲୋ ଏଭ୍ରିୱାନ୍। ତ ଆଗ କ୍ଲାସ୍ରେ ତୁମମାନଙ୍କୁ ଟେଲର୍ସ ଥିଓରମ୍ ବିଷୟରେ ବତେଇଥିଲି। ତ ଏ ଭିଡ଼ିଓରେ ଏ ପ୍ରୋବ୍ଲେମ୍ ବିଷୟରେ ଡିସ୍କସନ୍ କରିବା, ବୁଝିଲ? ଆଚ୍ଛା, ପ୍ରୋବ୍ଲେମ୍ ବି କେବେ କେବେ ପଚାରେ। ଯଦି ପଚାରେ, ବିଟ୍ କ୍ୱେଶ୍ଚନ୍ରେ ପଚାରେ, ମାନେ 2 ମାର୍କ 3 ମାର୍କରେ କ୍ୱେଶ୍ଚନ୍ ଆସେ। ଏଟା ଲଙ୍ଗ କ୍ୱେଶ୍ଚନ୍ ଆସେ ନାହିଁ, ହେଲା? ଆଚ୍ଛା, କିନ୍ତୁ ଥିଓରମ୍ ପଢ଼ିଲେ ଲଙ୍ଗ କ୍ୱେଶ୍ଚନ୍ ହିଁ ପଡ଼ିବ। ତ ଟେଲର୍ସ ଥିଓରମ୍ର ମେନ୍ କଥା ହେଲା ଫର୍ମୁଲା ୟାଦ ରଖିବାର ଅଛି। ଫର୍ମୁଲା କ'ଣ ଥିଲା? ଫର୍ମୁଲା ଫାଷ୍ଟ ଦେଖ। ବାଇ ଟେଲର୍ସ ଥିଓରମ୍ ଫର୍ମୁଲା କ'ଣ? ସଲ୍ୟୁସନ୍ ପୂର୍ବରୁ ଫର୍ମୁଲା ମନେ ରଖିବାର ଅଛି। ସଲ୍ୟୁସନ୍ ବାଇ ଟେଲର୍ସ ଥିଓରମ୍ କ'ଣ ଥିଲା? F of a plus h। Formula ଥିଲା f of a plus h f dash a plus h square by 2 factorial f double dash a, ତାପରେ h cube by 3 factorial f triple dash a plus so on, ଏଇଭଳିଆ ହେଲା। ତ ଫାଷ୍ଟ କାମ ହେଲା ତୁମେ ଯେକୌଣସି ଏଇଟା ଫର୍ମୁଲା ଲେଖିଲି, ତୁମର ପ୍ରୋବ୍ଲେମର ସବୁଠୁ ଇମ୍ପୋର୍ଟାଣ୍ଟ କାମ ହେଲା ପ୍ରଥମେ ବାହାର କରିବ ଏ କିଏ, ହେଲା? ଏ କିଏ ଫାଷ୍ଟ ବାହାର କରିବାର ଅଛି। ତାହେଲେ ଏ ଆମେ ଯାହା କିଛି କରିପାରିବା। ଏ ବାହାର କରିବ କି କ୍ୱେଶ୍ଚନ୍ରୁ ବାହାର କରିବ। କେମିତି ବାହାରିବ? ଏଇଟା ଦେଇଛି ଯୋଉ ଏଇଟା। ଆଚ୍ଛା, ଏଠି ଦେଇଛି କ'ଣ? X minus pi by 2 ଦେଇଛି, ଏଇଟା ଦେଇଛି। ମୋତେ ଆକ୍ଚୁଆଲି ୟାକୁ ବନେଇବାର ଅଛି, ଏକ୍ସ ବନେଇବାର ଅଛି। କ'ଣ ବନେଇବାର ଅଛି? ଏକ୍ସ। ମୋତେ ଦରକାର ଭାଇ, ଏକ୍ସ ଦରକାର, ଏଇଟା ଦରକାର। ତ ଦେଇଛି x minus pi by 2, ତାହେଲେ କ'ଣ କଲେ ହେବ ଏକ୍ସ? ନା ସାର୍, ଏକ୍ସ ବନେଇବା ପାଇଁ ହେଲେ ମୋତେ x minus pi by 2 ସାଙ୍ଗରେ ପ୍ଲସ୍ ପାଇ ବାଇ 2 କରିବାର ଅଛି, ଦେଲେ ଯାଇକି ସେ ଏକ୍ସ ହେବ। ଆଚ୍ଛା, କାହିଁକି ମୋତେ ଏଫ୍ ଅଫ୍ ଏକ୍ସ ଦରକାର? କାହିଁକି ଦରକାର ଏଫ୍ ଅଫ୍ ଏକ୍ସ? କାହିଁକି ମୁଁ କ୍ୱେଶ୍ଚନଟା ଦେଇଥାଏ, ସେଟା ଏଫ୍ ଅଫ୍ ଏକ୍ସ ବୋଲି କୁହାଯାଏ। ଆଚ୍ଛା, ନା ତାହେଲେ ଏଇଟା ମୋର ହେଇଗଲା ଏ। ତାହେଲେ ଆମେ ଲେଖିବା କ'ଣ? ୟାକୁ ଆମେ ଲେଖିବା pi by 2 plus x minus pi। ଏବେ ଇଏ ମୋର ହେଇଗଲା ଏ ଆଣ୍ଡ ଏଇଟା ହେଇଗଲା ମୋର ଏଚ୍। ତାହେଲେ ଆମ ଫର୍ମୁଲା ଥିଲା କ'ଣ? F of a। F of a ମାନେ କ'ଣ ଲେଖିବି? F of pi by 2 plus h, h ମାନେ x minus pi by 2 f dash pi by 2 plus x pi by 2ର whole square divide by 2 factorial f double dash pi by 2 plus ତାପରେ କ'ଣ ହେବ? X pi by 2ର whole cube divide by 3 factorial f triple dash pi by 2। ଏଇଭଳିଆ ଚାଲିଥିବ, ବୁଝିପାରିଲ? ଆଚ୍ଛା, ତାହେଲେ ଆମ ମେନ୍ ମୋର ସବୁଠୁ ଏଇଠି ଇମ୍ପୋର୍ଟାଣ୍ଟ କଥା ଯେ ଏ ବାହାର କରିଦେଇଛି ମାନେ ଏଠି ପ୍ରୋବ୍ଲେମ୍ ତାର 90% ସଲ୍ଭ ସରିଯାଇଛି। ଆଚ୍ଛା, ତାହେଲେ ମୋର ଏଠି ଏଫ୍ ଅଫ୍ ଏକ୍ସ ଦରକାର। ଏଫ୍ ଅଫ୍ ଏକ୍ସ ମାନେ ଫଙ୍କସନ୍ ଯେଉଁଟା କ୍ୱେଶ୍ଚନ୍ ଦେଇଛି। ତାହେଲେ ମୋର ଏଫ୍ ଅଫ୍ ଏକ୍ସ ହେଲା ସାଇନ୍ ଏକ୍ସ। କ୍ୱେଶ୍ଚନ୍ ଦେଇଛି, କାହାର ବାହାର କରିବାର ଅଛି? ସାଇନ୍ ଏକ୍ସର ବାହାର କରିବାର ଅଛି। ତାହେଲେ ଏଫ୍ ଅଫ୍ ଏକ୍ସ ହେଲା ସାଇନ୍ ଏକ୍ସ ହେଇଗଲା। ଆଚ୍ଛା, ତାହେଲେ ପ୍ରଥମେ ବାହାର କରିବା f of pi by 2 ମାନେ sine pi by 2। Sine 90 value ହେଲା 1 ନା? ହଁ ସାର୍, ଜାଣିଛ ଏଇଟା। ଆଉ ଗୋଟେ ଦରକାର କ'ଣ? ଏଫ୍ ଡାସ୍ ଏକ୍ସ ମାନେ ସାଇନ୍ ଏକ୍ସର ଡେରିଭେଟିଭ୍ କେତେ? Cos x. ତା ମାନେ କ'ଣ ହେବ? F dash pi by 2, ୟା ମାନେ ହେବ କ'ଣ? Cos pi by 2। Cos pi by 2 value ହେଲା 0। ଆଚ୍ଛା, ତାପରେ ବାହାର କରିବା କ'ଣ? ଏଫ୍ ଡବଲ୍ ଡାସ୍ ଏକ୍ସ। ତାହେଲେ କସ୍ ଏକ୍ସର ଡେରିଭେଟିଭ୍ ହେଲା minus sine x। F double dash pi by 2 means minus sin pi by 2 is equal to sin 90 value ହେଲା 1, ତ ଇଏ ହେଲା କ'ଣ? ମାଇନସ୍ 1। ଆଚ୍ଛା, f triple dash x ମାନେ sin ର ହେବ କ'ଣ? ମାଇନସ୍ cos x। ତାହେଲେ f triple dash pi by 2 ମାନେ minus cos pi by 2। Cos pi by 2 ହେଲା କ'ଣ? 0। ଆଚ୍ଛା, ତ ଏମିତି ତମେ କଣ୍ଟିନ୍ୟୁ କରିବ, ବୁଝିପାରିଲ? ଆଉ ମୁଁ କହୁନି, ଏମିତି କଣ୍ଟିନ୍ୟୁ କରିବ। ଏଇସବୁ ଭ୍ୟାଲୁକୁ ଆଣିକି ତମେ ଚାହିଁଲେ ଆହୁରି ଗୋଟେ ଦୁଇଟା ବାହାର କରିପାର, କିଛି ପ୍ରୋବ୍ଲେମ୍ ନାହିଁ। Put in equation number 1। ଏଇଟା ଆମେ ଇକ୍ୱେସନ୍ ନମ୍ବର 1 ଦେବା, ହେଲା? ଏଇଟାକୁ ଏଇସବୁ ଭ୍ୟାଲୁକୁ ଆଣିକି କେଉଁଠି ନେବା? ଇକ୍ୱେସନ୍ ନମ୍ବର 1ରେ ବସେଇବା। ତାହେଲେ ଏଠି ତ ଏଫ୍ ଅଫ୍ ଏକ୍ସ ଆସିଯିବ। ଏଫ୍ ଅଫ୍ ଏକ୍ସ ତାହେଲେ କ'ଣ ଲେଖିବି? F of x is equal to ପ୍ରଥମେ ଅଛି କ'ଣ? F of pi by 2। F of pi by 2 ହେଲା 1, 1 plus h, h ମାନେ କ'ଣ ଅଛି? X minus pi by 2। F dash ମାନେ 0 ଇଣ୍ଟୁ 0।
Plus h square pi by 2 ର whole square divide by 2 factorial f double dash minus 1, ପୁଣି plus x minus pi by 2 ର whole cube divide by 3 factorial into 0 plus ଏମିତି ଲେଖିପାରିବା। ତାହେଲେ ଆମର ଫାଇନାଲି ଆସିଲା ସାଇନ୍ ଏକ୍ସର ଏକ୍ସପାନ୍ସନ୍ କ'ଣ ହେଇଗଲା? ୱାନ୍ ପ୍ଲସ୍ ଇଏ ଜିରୋ ହେଇଗଲା, ମାନେ x minus pi by 2 ର whole square divide by 2 factorial, ଏଇଟା ମାଇନସ୍ ହେବ, ପ୍ଲସ୍ ଏଇଭଳିଆ ତା ଟର୍ମ ଆସିବ। ବୁଝିଲ? I Hope ଏଇଟା କ୍ଲିୟର ହେଇଥିବ। ସିମିଲାରଲି ଆଉ ଗୋଟେ ଏମିତି ଆଉ ଗୋଟେ ପ୍ରୋବ୍ଲେମ୍ ଦେଖିବା ଚାଲ। ଏଠି ଡିଫରେଣ୍ଟ ଟାଇପ୍ ନେବା। ସାର୍, ସାଇନ୍ ନେଲି, ଏ ସାଇନ୍ ବଦଳରେ କସ୍ ଦେଇପାରେ, ଟେନ୍ ଦେଇପାରେ, କିଛି ବି ଦେଇପାରେ, ବଟ୍ ପ୍ରୋସେସ୍ ସମାନ ରହିବ। ତ ତୁମର ମେନ୍ କାମ ହେଲା ଯେ ସାର୍ ଏ ବାହାର କରିବା। ଏ ପାଇଁ କ'ଣ କରିବ? ଏ ମିନ୍ସ ଏକ୍ସ ମୋର ଦରକାର, ଏକ୍ସ ଭ୍ୟାଲୁ ଦରକାର। ଏକ୍ସ ଭ୍ୟାଲୁ କାହା ସାଙ୍ଗରେ କ'ଣ ଯୋଗ କଲେ, ବିୟୋଗ କଲେ କ'ଣ ହେବ, ତୁମେ ଦେଖିବ, ସେ କ୍ୱେଶ୍ଚନ୍ ଉପରେ ଡିପେଣ୍ଡ କରେ। ଚାଲ, ଆଉ ଗୋଟେ କ୍ୱେଶ୍ଚନ୍ ଦେଖ। Expand 2x cube 7x square x minus 1 in power of x minus 2 by Taylor's theorem. ହେଲା, ଏଇଟାକୁ ଏକ୍ସପାଣ୍ଡ କରିବାର ଅଛି। କେଉଁ ମେଥଡ଼ରେ କରିବାର ଅଛି? ବାଇ ଟେଲର୍ସ ଥିଓରମରେ କରିବାର ଅଛି। ଚାଲ ଷ୍ଟାର୍ଟ କରିବା। ତ ଆମର ଫାର୍ଷ୍ଟ କାମ କ'ଣ କହିଥିଲି? ଫର୍ମୁଲା। ନା ସାର୍, ଫର୍ମୁଲା ଲେଖିବା। ଫର୍ମୁଲା ଥିଲା କ'ଣ? F of a plus h is equal to f of a plus h f dash a plus h square by 2 factorial f double dash a plus ଏମିତି ସୋ ଅନ୍। ହଁ ସାର୍, ଠିକ୍ ଅଛି। ଆଚ୍ଛା, ଆମ ଦରକାର କ'ଣ? ଏକ୍ସ ଦରକାର। ଏକ୍ସ ଭ୍ୟାଲୁ ଏଠି ବଟ୍ ଦେଇଛି କ'ଣ? ଏକ୍ସ ମାଇନସ୍ ଟୁ ଦେଇଛି। ମାନେ x is equal to x minus 2 ଜାଗାରେ କ'ଣ କରିବି? ପ୍ଲସ୍ ଟୁ କରିବି। ତାହେଲେ ଏ ଭ୍ୟାଲୁ ହେଲା କ'ଣ? ଟୁ। ତାହେଲେ ମୋର ଏବେ ଆସିଗଲା f of 2 plus x minus 2। ତାହେଲେ ମୁଁ ଲେଖିବି, ଫର୍ମୁଲା ଥିଲା କ'ଣ? ଏଫ୍ ଅଫ୍ ଏ, ମାନେ ଇଏ ହେଲା ମୋର ଏ, ଇଏ ହେଲା ମୋର କ'ଣ? ଏଚ୍। ତାହେଲେ f of 2 plus x minus 2 f dash 2 plus x minus 2 ର square f double dash 2 plus by 2 factorial x minus 2 ର cube divide by 3 factorial f triple dash 2 and so on, ଏଇଭଳିଆ ଅଛି। ହେଲା। ଆଚ୍ଛା, ତାହେଲେ କ'ଣ ହେବ ନା ସାର୍, ଏଫ୍ ଅଫ୍ ଏକ୍ସ ବାହାର କରିବା। ଏଫ୍ ଅଫ୍ ଏକ୍ସ ମାନେ କ୍ୱେଶ୍ଚନ୍ ଯେଟା ଦେଇଛି। ତାହେଲେ ମୋର ଏଠି ଏଫ୍ ଅଫ୍ ଏକ୍ସ ଦେଇଛି କ'ଣ? ଏଫ୍ ଅଫ୍ ଏକ୍ସ ଦେଇଛି 2 x cube plus 7 x square plus x minus 1। ଏଇଟା ମୋତେ କ୍ୱେଶ୍ଚନ୍ ଦେଇଛି। ହେଲା, ତାହେଲେ ମୁଁ କ'ଣ ବାହାର କରିବି? ଏଫ୍ ଅଫ୍ ଟୁ ବାହାର କରିବି। କ'ଣ ବାହାର କରିବି? ଏଫ୍ ଅଫ୍ ଟୁ ମାନେ ଏକ୍ସ ଜାଗାରେ ଟୁ ବସିଲା। ମୁଁ ସଲ୍ଭ କରୁନି, ସଲ୍ଭ କରିକି ରଖିଛି ଅଲରେଡ଼ି। ୟା ଭ୍ୟାଲୁ ବସେଇ ଦେଉଛି। ଇଏ ଆସିବ 45 ଆସିବ। କେତେ ଆସିବ? 45। ତାପରେ ଦରକାର ଏଫ୍ ଡ୍ୟାସ୍ ଏକ୍ସ। କ'ଣ ଦରକାର? F dash x. ଆଚ୍ଛା, ଏଫ୍ ଡ୍ୟାସ୍ ଏକ୍ସ ପାଇଁ କ'ଣ କରିବା? ଡେରିଭେଟିଭ୍ କରିବା। ଇଏ ଟୁ ଇଣ୍ଟୁ ଥ୍ରୀ ମାନେ ସିକ୍ସ ହେଇଯିବ। ଇଏ ଆସିବ, ୟା derivative 6, 6 x square plus 14 x plus 1 ଆସିବ। ତାହେଲେ ଏଫ୍ ଡ୍ୟାସ୍ ଟୁ ବସେଇବି। ତାହେଲେ ୟାକୁ ଯଦି ସଲ୍ଭ କରିବା, ମୁଁ ଆଉ ସଲ୍ଭ କରୁନି, ତୁମେ କରିବ। ଏଇଟା ଆସୁଛି 53, ମାନେ ଏକ୍ସ ଜାଗାରେ ଟୁ ବସି ସଲ୍ଭ କରିବା, ଏଇଟା ତ ଜାଣିଛ। ଆଚ୍ଛା, next f double dash x ବାହାର କରିବା। କ'ଣ ବାହାର କରିବା? ଏଫ୍ ଡବଲ୍ ଡ୍ୟାସ୍ ଏକ୍ସ। ଆଚ୍ଛା, ଏଫ୍ ଡବଲ୍ ଡ୍ୟାସ୍ ଏକ୍ସ ବାହାର କରିବା। ଏଫ୍ ଡବଲ୍ ଡ୍ୟାସ୍ ଏକ୍ସ ପାଇଁ କ'ଣ କରିବା? ୟାକୁ ଆଉ ଥରେ ଡେରିଭେଟିଭ୍ କରିବା। ତାହେଲେ ହେଲା 12 ଏକ୍ସ ପ୍ଲସ୍ 14। ତ ଏଫ୍ ଡବଲ୍ ଡ୍ୟାସ୍ ଟୁ ବାହାର କରିବା। ଏଫ୍ ଡବଲ୍ ଡ୍ୟାସ୍ ଟୁ ପୁଣି ବାହାର କଲେ, ୟାକୁ କାଲକୁଲେଟ୍ କଲେ 38 ଆସୁଛି। ଏଣ୍ଡ ଯେତେବେଳେ ଟ୍ରିପୁଲ୍ ଡ୍ୟାସ୍ କରିବା, ଟ୍ରିପୁଲ୍ ଡ୍ୟାସ୍ ଏକ୍ସ କରିବା, ତାହେଲେ ଓନ୍ଲି 12 ଆସିବ। ତାହେଲେ ଏଫ୍ ଟ୍ରିପୁଲ୍ ଡ୍ୟାସ୍ ଟୁ ଯଦି ବାହାର କରିବି, ଏକ୍ସ ଜାଗାରେ ବସୁଛି କିନ୍ତୁ ଏଠି ଏକ୍ସ ଟର୍ମ ନାହିଁ, ତାହେଲେ ଓନ୍ଲି ସେ 12 ଆସିବ। ତାହେଲେ ଏଇଟା ଗୋଟେ ବାହାରିଲା, ଏଇଟା ଗୋଟେ ବାହାରିଲା, ଇଏ ଗୋଟେ ଆସିଲା, ଦେନ୍ ଇଏ ଗୋଟେ ଆସିଲା। ହେଲା। ଆଚ୍ଛା, ଯଦି ଆଉ ଥରେ କରିବା f I V of x, ଇଏ କ'ଣ ହେଇଯିବ? ଜିରୋ ହେଇଯିବ। ତ ଜିରୋ ମାନେ ଆଉ ୟା ପରେ କରିବା ଦରକାର ନାହିଁ, ସରିଗଲା କଥା। ତାହେଲେ ଏବେ ଏସବୁ ଭ୍ୟାଲୁକୁ ଆଣି କରି କରିବା ଇକ୍ୱେସନ୍ ନମ୍ବର ୱାନ୍ରେ ବସେଇବା। ଏଇଟାକୁ ଆମେ ଇକ୍ୱେସନ୍ ନମ୍ବର ୱାନ୍ ଦେବା। ତାହେଲେ putting in Equation number 1. Equation number 1ରେ ବସେଇଲେ, ଇକ୍ୱେସନ୍ 1ରେ କ'ଣ ଲେଖିବା? F of x is equal to f of 2. F of 2 ମାନେ 45 ପ୍ଲସ୍ ତାପରେ x minus 2 by 1 factor, ଏଇଟା h। ତାପରେ f dash 2, f dash 2 କ'ଣ ପାଇଛି? F dash 2 ପାଇଛି 30 53, 53 plus x by whole square by 2 factorial f double dash 2, f double dash 2 ପାଇଛି କେତେ? 38 plus x 2 ର cube divide by 3 factorial into 12। ତାପରେ ତ ଜିରୋ ଆସୁଛି, ଆଉ ଲେଖିବା ଦରକାର ନାହିଁ। ତ ୟାକୁ ଆମେ ସଲ୍ଭ କରିଦେବା, ଯେଟା ପାଇଲେ ସେଇଟା ଆନ୍ସର୍ ହେଲା। ଆଚ୍ଛା, ଭାବୁଛି ତୁମେ କ୍ଲିୟର ହେଇଥିବ। ଏଇ ଟାଇପ୍ର କ୍ୱେଶ୍ଚନ୍ ତୁମକୁ ଦେଉଛି, ତୁମେ ବୁକ୍ରେ ଦେଖ ଆଣ୍ଡ ଟ୍ରାଏ କର, ପ୍ରିଭିୟସ୍ ଇୟର୍ କିଛି କ୍ୱେଶ୍ଚନ୍ ବି ଟ୍ରାଏ କର। ଆଣ୍ଡ ମୁଁ ତ ଅଛି ସବୁବେଳେ ତୁମମାନଙ୍କ ପାଖରେ, ଯାହା କିଛି ପ୍ରୋବ୍ଲେମ୍ ହେବ ମୁଁ ସଲ୍ଭ କରିବି, ହେଲା। Okay, thank you, see you on next video.